ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ଚଟପଟା ମସାଲେଦାର ଅଣ୍ଡା ତରକାରୀ। ୟାକୁ ଥରେ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଏଇଟା ବହୁତ ହି କମ୍ ଟାଇମ୍ରେ ବନିଥାଏ ଆଉ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ୟା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଏପଟେ ମୁଁ ଚଟପଟା ଅଣ୍ଡା ମସଲା ବନେଇବା ପାଇଁ ଏଠି କିଛି ସୋରିଷ ତେଲ ନେଉଛି। ତେଲ ମୋର ଗରମ ହେଇଯାଇଛି। ଏଥିରେ ହାଫ୍ ଚାମଚ ଜିରାକୁ ପକାଇ ନେଉଛି ଆଉ ଗୋଟେ ତେଜପତ୍ର। ଆଉ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ପକାଇ ନେବି। ଦେଖନ୍ତୁ, ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ୟାକୁ ମୁଁ ପିଆଜକୁ ଭଲ ଭାବରେ ଚଲେଇ ନେବି। ପିଆଜ ଏଠି ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ୟାକୁ ମୁଁ ଭଲ ଭାବରେ ଭାଜି ନେଇଛି। ଏଥିରେ ଏବେ ମୁଁ ଅଦା ରସୁଣ ପେଷ୍ଟ ନେଉଛି 2 ଚାମଚ। ୟାକୁ ପକାଇକି ଭଲ ଭାବରେ ମିକ୍ସ କରିନେବି ଆଉ ୟାକୁ ବି ମୁଁ କିଛି ଟାଇମ୍ ପାଇଁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଅଦା ରସୁଣର ପେଷ୍ଟକୁ ପକାଇକି ଏଠି ମୁଁ 2 ମିନିଟ୍ ପାଖାପାଖି ହେଇଗଲା। ୟାକୁ ମୁଁ ଭଲ ଭାବରେ କଷି ନେଇଛି। ଏଥିରେ ଏବେ ମୁଁ 2ଟା କଞ୍ଚା ଲଙ୍କା ନେଇଥିଲି, ୟାକୁ ପକାଇ ନେବି। ଆଉ ଏଥିରେ ଏବେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ନେଇଥିଲି, ୟାକୁ ବି ପକାଇ ନେବି ଆଉ ଭଲ ଭାବରେ ମିକ୍ସ କରିନେବି। ଟମାଟୋ ପକାଇକି ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବି ଆଉ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏଥିରେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏହାକୁ ଏବେ ମୁଁ ଢାଙ୍କୁଣୀ ଲଗେଇକି ଟମାଟୋ ସଫ୍ଟ ହେଇଗଲା ପର୍ଯ୍ୟନ୍ତ ଛାଡ଼ିଦେବି। ଏଇଟା 2 ମିନିଟ୍ ହେଇଗଲା। ୟାକୁ ଏବେ ମୁଁ ଢାଙ୍କୁଣୀ କାଢ଼ିକି ଦେଖିନେବି, ମିକ୍ସ କରିନେବି। ଏଇଟା ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏଠି ଦେଖିପାରୁଥିବେ, ଟମାଟୋ ଏବେ ଆମର ସଫ୍ଟ ହେଇଯାଇଛି। ଏଥିରେ ଏବେ ମୁଁ କିଛି ଗୁଣ୍ଡ ମସଲାକୁ ପକାଇ ନେବି। ଦେଖନ୍ତୁ, ଏଠି ମୁଁ ନେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଚିକେନ୍ ମସଲା ଗୁଣ୍ଡ। ଆପଣମାନେ ଯଦି ଚାହାନ୍ତି, ଗରମ ମସଲା ବି ଆଡ଼୍ କରିପାରିବେ। ସବୁତକ ଗୁଣ୍ଡ ମସଲାକୁ ପକାଇକି ୟାକୁ ଭଲ ଭାବରେ ମିକ୍ସ କରିନେବି ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ମୁଁ ଭଲ ଭାବରେ କଷି ନେବି। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ୟାକୁ ଏବେ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମସଲା ଭଲ ଭାବରେ ମିଶିଗଲା ପର୍ଯ୍ୟନ୍ତ ୟାକୁ ଢାଙ୍କୁଣୀ ଲଗେଇକି 4ରୁ 5 ମିନିଟ୍ ହେଇଗଲା। ୟାକୁ ଏବେ ମୁଁ ଢାଙ୍କୁଣୀ ଖୋଲିକି ଚେକ୍ କରିନେବି। ଏଇଟା ଦେଖିପାରୁଥିବେ, ଭଲ ଭାବରେ ମିକ୍ସ ହେଇଯାଇଛି ଆଉ ମସଲା ବି ଆମର ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ଢାଙ୍କୁଣୀ ଖୋଲିକି ୟାକୁ ମୁଁ ମଝିରେ ମଝିରେ ଚଲେଇ ନେଇଥିଲି। ଦେଖନ୍ତୁ, ମସଲା ବି ଆମର ଭଲ ଭାବରେ କଷି ହେଇଯାଇଛି। ଏଥିରେ ଏବେ ମୁଁ ହାଲକା ଟିକେ ପାଣି ପକାଇ ନେବି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବି। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆଉ କିଛି ଟାଇମ୍ ପାଇଁ ଭଲ ଭାବରେ ମସଲାକୁ କଷି ନେବି। ଦେଖନ୍ତୁ, ଏଠି ମୁଁ ଏତିକି ପାଣିକୁ ଏଡ଼୍ କରିଛି। ୟାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ଆଉ ଏବେ ମୁଁ ଏଥିରେ ଅଣ୍ଡାକୁ ଫଟେଇକି ପକାଇ ନେବି। ଦେଖନ୍ତୁ, ଏଭଳି ଭାବରେ ମୁଁ କରିକି ଗୋଟେ ଗୋଟେ ଅଣ୍ଡାକୁ ପକାଇ ନେବି। ଅଣ୍ଡାକୁ ଦେଖିକି ଫଟେଇବେ, ଯେମିତି କେଶରଟି ଏପଟେ ସେପଟେ ହେଇକି ନ ଫଟୁ। ଦେଖନ୍ତୁ, ଏଭଳି ଭାବରେ ମୁଁ ଏଠି ମୁଁ 3ଟି ଅଣ୍ଡାକୁ ଏଡ଼୍ କରୁଛି। ଆପଣମାନେ ଚାହିଁଲେ ଅଧିକା ଅଣ୍ଡାକୁ ବି ଏଡ଼୍ କରିପାରିବେ। ଏଠି ମୁଁ ମୋର ମସଲା ଅନୁସାରେ ଅଣ୍ଡାକୁ ପକାଇ ନେଇଛି। ୟାକୁ ଏବେ ମୁଁ ଲୋ ଫ୍ଲେମ୍ରେ ଢାଙ୍କୁଣୀ ଲଗେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏଭଳି ଭାବରେ ଛାଡ଼ିଦେବି, ଯାହାଫଳରେ ଅଣ୍ଡାଟି ଆମର ଭଲ ଭାବରେ ସିଝିଯିବ। ଏବେ 5ରୁ 10 ମିନିଟ୍ ହେଇଗଲା। ୟାକୁ ଏବେ ମୁଁ ଢାଙ୍କୁଣୀ କାଢ଼ିକି ଦେଖିନେବି। ଏଇଟା ଦେଖନ୍ତୁ, ଏଇଟା ହାଲକା ସିଝିଛି। ୟାକୁ ଏଭଳି ଭାବରେ ଏମିତି କାଟି ନେବେ। ଆଉ ୟାକୁ ଏବେ ମୁଁ ଏଭଳି ଭାବରେ କରିକି ଓଲଟେଇ ନେବି। ଦେଖନ୍ତୁ, ୟାକୁ ଏଭଳି ଭାବରେ ଓଲଟେଇ ନେବି ଆଉ ଏଭଳି ଭାବରେ ହାଲକା ହାଲକା ୟାକୁ ଭାଙ୍ଗି ନେବି। ଅଧିକା ଛୋଟ କରିକି ଭାଙ୍ଗିବେନି, ନହେଲେ ତରକାରୀଟା ଜମା ବି ଭଲ ଦେଖାଯିବନି। ଏଇଟା ଦେଖିପାରୁଥିବେ, ଏଭଳି ଭାବରେ ମୁଁ ଛୋଟ ଛୋଟ କରିକି ଭାଙ୍ଗି ନେଇଛି। ୟାକୁ ଏବେ ମୁଁ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏଭଳି ଭାବରେ ଢାଙ୍କୁଣୀ ଲଗେଇକି ଫୁଟିଯିବା ପାଇଁ ଛାଡ଼ିଦେବି। ଏଇଟା 4ରୁ 5 ମିନିଟ୍ ହେଇଗଲା। ୟାକୁ ମୁଁ ଢାଙ୍କୁଣୀ ଲଗେଇକି ଛାଡ଼ି ଦେଇଥିଲି। ଏଇଟା ଦେଖିପାରୁଥିବେ କେତେ ଭଲ ଦେଖାଯାଉଛି। ୟାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ଆଉ ଏଥିରେ ଏବେ ମୁଁ କିଛି କସ୍ତୁରୀ ମେଥିକୁ ପକାଇ ନେବି। ଆପଣମାନେ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ। ଏଠି ମୁଁ କସ୍ତୁରୀ ମେଥି ପକାଇ ନେଲି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏଇଟା ଏବେ ଆମର ହେଇଯାଇଛି ଚଟପଟେ ମସାଲେଦାର ଅଣ୍ଡା ମସଲା ତରକାରୀ। ଏହାକୁ ଥରେ ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଟା ଏବେ ରେଡ଼ି ହେଇଗଲା। ଏହାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ସର୍ଭ କରିନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଚଟପଟେ ଅଣ୍ଡା ମସଲା ତରକାରୀ। ଏହାକୁ ଥରେ ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ ଅଣ୍ଡା ମସଲାର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।